ଭାଙ୍ଗିବ 92 ବର୍ଷର ପରମ୍ପରା, ଆଉ ସ୍ୱତନ୍ତ୍ର ରେଳ ବଜେଟ୍ ଉପସ୍ଥାପନ ହେବ ନାହିଁ। 2017-18 ଆର୍ଥିକ ବର୍ଷରୁ ଆସିବନି ରେଳ ବଜେଟ୍। କେନ୍ଦ୍ର କ୍ୟାବିନେଟ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଆର୍ଥିକ ବର୍ଷଠାରୁ ସାଧାରଣ ବଜେଟ୍ରେ ରେଳ ବଜେଟ୍ ଅନ୍ତର୍ଭୁକ୍ତ ହେବ। 1924 ମସିହାରୁ ଚାଲିଆସୁଥିବା ସ୍ୱତନ୍ତ୍ର ରେଳ ବଜେଟ୍କୁ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ହୋଇଛି। ରେଳବାଇର ସ୍ୱାର୍ଥ ଦୃଷ୍ଟିରୁ ସାଧାରଣ ବଜେଟ୍ରେ ରେଳ ବଜେଟ୍କୁ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି।
ଭାଙ୍ଗିଲା 92 ବର୍ଷର ପରମ୍ପରା, ଆଉ ଆସିବନି ଅଲଗା ରେଳ ବଜେଟ୍। ଏଥର ସାଧାରଣ ବଜେଟ୍ ସାଙ୍ଗରେ ରେଳ ବଜେଟ୍ ଆସିବ। ଖାଲି ସେତିକି ନୁହେଁ, ବଜେଟ୍ରେ ରହିବନି ଯୋଜନା ଏବଂ ଅଣଯୋଜନା ଖର୍ଚ୍ଚ ହିସାବ। ଆଜି କ୍ୟାବିନେଟ୍ ବୈଠକରେ ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେହିପରି ସାଧାରଣ ବଜେଟ୍ ଫେବୃଆରୀ ଶେଷ ତାରିଖ ନୁହେଁ, ଆହୁରି ବେଳାବେଳି ଉପସ୍ଥାପିତ ହେବ। ଅବଶ୍ୟ ଏନେଇ ତାରିଖ ପରେ ଘୋଷଣା କରାଯିବ। ଏହାଦ୍ୱାରା ମାର୍ଚ୍ଚ 31 ତାରିଖ ପୂର୍ବରୁ ଫିନାନ୍ସ ବିଲ୍ ପାସ୍ ହୋଇପାରିବ ଏବଂ ସେହି ଅନୁଯାୟୀ ଆର୍ଥିକ ନିଷ୍ପତ୍ତିମାନ ଆଗୁଆ ନେଇହେବ।
इस आने वाले वर्ष से रेल बजट और जनरल बजट अमैलगमेट होंगे। Proposals with regard to the railways will be a part of the general budget.
ଅନ୍ୟ କୌଣସି ଦେଶରେ ଅଲଗା ରେଳ ବଜେଟ୍ ନାହିଁ, ତେବେ ଭାରତରେ କାହିଁକି? ନିଜେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ରେଳ ବଜେଟ୍କୁ ବନ୍ଦ କରିବା ଲାଗି ପ୍ରସ୍ତାବ ଦେଇଥିଲେ, ଯାହାକୁ ନୀତି ଆୟୋଗ ସ୍ୱୀକୃତି ଦେଇଥିଲା। ଏହାଦ୍ୱାରା ରେଳ ବିଭାଗ 10,000 କୋଟି ଟଙ୍କାର ଡିଭିଡେଣ୍ଡ ବଞ୍ଚାଇ ପାରିବ। ତେବେ ରେଳ ଭଡ଼ା ସହିତ ଅନ୍ୟାନ୍ୟ ନିଷ୍ପତ୍ତି ନେବାରେ ରେଳ ମନ୍ତ୍ରଣାଳୟର ସ୍ୱାଧୀନତା ରହିବ।
The railway has been, and there have been number of committees, including the expert committees, also the Niti Aayog committee has said that the social service obligation liability, how that should be borne by the main budget or other resources, we have to look into it.
Atal Bihari ବାଜପେୟୀଙ୍କ ସରକାର ସମୟରେ ବଜେଟ୍ ଅପରାହ୍ନ 5ଟା ବଦଳରେ ଦିନ 11ଟାରେ ଉପସ୍ଥାପିତ ହେବା ଆରମ୍ଭ ହୋଇଥିଲା। ଏବେ ମୋଦି ସରକାର ଆଣିଛି ଆଉ ଏକ ପରିବର୍ତ୍ତନ। ଅନ୍ୟପକ୍ଷରେ ବିରୋଧୀ କହିଛନ୍ତି, କେବଳ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି, ଏହା କିଛି ଆର୍ଥିକ ଲାଭ କ୍ଷତି କରିବନି।
मुझे तो लगता है कि इस पर इन लोगों को सोचना चाहिए। रेल का बजट जैसे पहले होता था वैसे रहना चाहिए। इसका कोई लाभ नहीं होने वाला है।
ठीक है, अच्छी बात है। हम तो रेल मिनिस्टर रहे हैं, रेल मंत्री रहे हैं और हमको अनुभव है कि कोई भी जो नेशनल इंटरेस्ट का प्रोजेक्ट है, उसके लिए रेलवे के पास में अपना पैसा नहीं रहता है।
ବଜେଟ୍ ପାସ୍ ହୋଇଯିବା ପରେ ଭିତ୍ତିଭୂମି କାମ ଆରମ୍ଭ କରିବା ବେଳକୁ ବର୍ଷା ଋତୁ ଆରମ୍ଭ ହୋଇଯାଇଥାଏ। ଏବେ କିନ୍ତୁ ସରକାରଙ୍କୁ ଅଧିକ 2.5 ମାସ ମିଳିବ। ଏଥିସହିତ ସରକାରୀ କଳରେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। Bureau report, news 7।